ଓଡ଼ିଶା। ପାମଜାବାଲି ଗାଁର ଛଅ ବିଧବାଙ୍କୁ ମିଳୁନି ବିଧବା ଭତ୍ତା, ଅସହାୟରେ କଟୁଛି ଜୀବନ। ମୁନିଗୁଡ଼ା ବ୍ଲକ ଘମଟଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାମଜାବାଲି ଗାଁରେ 6 ଜଣ ବିଧବାଙ୍କୁ ମିଳୁନି ବିଧବା ଭତ୍ତା। ଏନେଇ ସମ୍ପୃକ୍ତ ମହିଳାମାନେ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ଆବେଦନ କରି କରି ନୟାନ୍ତ ହୋଇଗଲେଣି ସିନା, କେହି ଗୁହାରି ଶୁଣି ପଦକ୍ଷେପ ନେଉନଥିବା ବିଷୟ ମହିଳାମାନେ ଗଣମାଧ୍ୟମ ଆଗରେ କହିଛନ୍ତି। ଆମ ସମାଜରେ ଜଣେ ବିବାହିତା ମହିଳାର ସ୍ୱାମୀ କୌଣସି କାରଣରୁ ମୃତ୍ୟୁବରଣ କଲେ ସ୍ତ୍ରୀଟି ବିଧବା ହୋଇଯାଏ। ବେସାହାରା ସ୍ତ୍ରୀ ପାଇଁ ସମାଜରେ ଅନେକ କଟକଣା, ଦୈନ୍ୟତାକୁ ଲକ୍ଷ୍ୟ କରି ଆମ ସରକାର ସହାୟତା ସ୍ୱରୂପ ତା ଚଳଣି ପାଇଁ ଭତ୍ତା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦୁଃଖର କଥା, କେତେଜଣ ଦୁର୍ନୀତିଖୋର କର୍ମଚାରୀ ଓ ଲୋକପ୍ରତିନିଧିଙ୍କ ପାଇଁ ଏହି ଅବହେଳିତ ମହିଳାମାନେ ସ୍ୱାମୀ ମରିଗଲା ପରେ ଆହୁରି ଦୁଃଖର ଦୁନିଆ ମଧ୍ୟକୁ ଠେଲି ହୋଇଯାଉଛନ୍ତି। ଏଭଳି ଘଟଣା ଘଟିଛି ପାମଜାବାଲି ଗାଁର 6 ଜଣ ଗରିବ ବିଧବା ମହିଳାଙ୍କ ପରିବାରରେ। ଏହି ଗାଁର ମହିଳା ଯମୁନା ଗୁଲା, ବୟସ 45, ସ୍ୱାମୀ ଇନ୍ଦ୍ର ଗୁଲା 4 ବର୍ଷ ପୂର୍ବରୁ ମରିଗଲେଣି। ଏପର୍ଯ୍ୟନ୍ତ ବିଧବା ଭତ୍ତା ମିଳିନି। ନିଜ ନାଁରେ ଘର ଡିହ ନଥିବାରୁ ସରକାରୀ ଆବାସ ଯୋଜନା ଫେରିଗଲା ବୋଲି କହୁଥିଲେ। ସେହିପରି ସାଇବେଣୀ ଗତେ 3 ବର୍ଷ ତଳେ ସ୍ୱାମୀର ଦେହାନ୍ତକୁ ନେଇ ବିଧବା ଭତ୍ତା ପାଇଁ ଗୁହାରି କରିଥିଲେ। ଡମୁଣି କାର୍ଯ୍ୟର ସମାନ ଅବସ୍ଥା। କଇଁସି ତିରାଲି ଆଜକୁ 12 ବର୍ଷ ହେବ ବିଧବା ହୋଇ ସରକାରୀ ଭତ୍ତା ପାଇଁ ଦୌଡ଼ି ଦୌଡ଼ି ଆଶା ଛାଡ଼ିଦେଲେଣି। ଦେବା ବେଉରା ଓ ପୁଷ୍ପା ବସାରୀ 3 ବର୍ଷ ହେବ ସ୍ୱାମୀ ହରାଇ ବିଧବାର ସାମାଜିକ ବଳୟ ମଧ୍ୟରେ ପେଶି ହୋଇଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ନ ମିଳିବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏମାନଙ୍କର କାହାର ଘର ନାହିଁ ତ କାହାକୁ ରାସନ କାର୍ଡ ମଧ୍ୟ ମିଳିନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କର ଚଳିବା କଷ୍ଟ ହୋଇପଡ଼ିଛି। ପ୍ରକାଶ ଥାଉକି, ସୂଚନା ମୁତାବକ ସ୍ଥାନୀୟ ସରପଞ୍ଚ ମଞ୍ଜୁଳା ବିଦ୍ରିକା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ସୁନାଙ୍କୁ ଦିଆସରିଛି। ହେଲେ ସେମାନେ କ'ଣ ପାଇଁ କରୁନାହାନ୍ତି ସେମାନଙ୍କୁ ଜଣା। ଏ ବିଷୟକୁ ନେଇ ଆମ ପ୍ରତିନିଧି ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ମନ୍ତବ୍ୟ ନେବାକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିଲା। ତେବେ ପ୍ରଶ୍ନ ଉଠୁଛି, ଏ ବିଧବା ମହିଳାମାନେ କି ଦୋଷ କରିଛନ୍ତି ଯେ ପ୍ରଥମେ ଦୈବ ଦାଉ ସାଜି ସ୍ୱାମୀକୁ ଛଡ଼ାଇ ନେଲା, ଏବେ ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧି ବେଡ଼ି ଉପରେ କରଡ଼ା ମାଡ଼ ମାରୁଛନ୍ତି। ଏଣୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହି ଉପେକ୍ଷିତ ବିଧବା ମହିଳାମାନଙ୍କ ଭତ୍ତା, ରାସନ କାର୍ଡ ଓ ଆବାସ ଯୋଜନାରେ ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେଲେ ସେମାନଙ୍କ ଅବଶିଷ୍ଟ ଜୀବନ ଶାନ୍ତିରେ କଟନ୍ତା। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।